ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତಂ ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଶିବାୟ ପାଗଳା ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀମଦ୍ ବାୟା ଗୀତା ସପ୍ତମ ପରିଚ୍ଛେଦ ଅଷ୍ଟାଦଶ ବୋଲି। ଏହି ଗୀତାକୁ ଯେଉଁ ଭକ୍ତ ଶ୍ରବଣ କରିବ, ତାର ଘରେ ସନ୍ତାନ ସନ୍ତତି ପ୍ରାପ୍ତି ହେବ ଏବଂ ସୁଖରେ ସଂସାରରେ କାଳାତିପାତ ନିର୍ବାହ କରିବ ଏବଂ ସଂସାର ସାଗରରେ ସୋଲ ଭେଳା ପରି ଭାସମାନ ଅବସ୍ଥାରେ ବିହାର କରିବ, ଭଗବାନଙ୍କ ସାଙ୍ଗରେ ବିଭୂତି ଭୋଜନ କରିପାରିବ। ସୁଧୁରି ଯିବେ, ଉଧୁରି ଯିବେ ଏହି ବାୟା ଗୀତାକୁ ଆପଣ ଶ୍ରବଣ ମନନ ରଟନ କଲେ। ଏଥିରେ ଏତେ ମଧୁର ବାଣୀ ଅଛି, ଏତେ ମଧୁର ବାଣୀ ଅଛି, ଯାହା ଫଳରେ କି ହୃଦୟ ଆପଣଙ୍କର ପବିତ୍ର ହୋଇ ଉଠିବ, ମଙ୍ଗଳମୟ ହୋଇଉଠିବ। ଯେଉଁ ରାସ୍ତାରେ ଯିବେ, ସେ ରାସ୍ତାରେ ପୁଷ୍ପ ବରସିବ ଏବଂ ଆପଣମାନଙ୍କୁ ସମସ୍ତେ ସ୍ନେହ ଆଦର କରିବେ। ଭଗବାନ ମଧ୍ୟ ଭଲ ପାଇବେ ଆପଣମାନଙ୍କୁ। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ବାୟା ଗୀତା ଶ୍ରବଣ କରିବା। ଅଷ୍ଟାଦଶ ବୋଲି। ମାନବ ହୃଦୟେ ଅଟଇ ଅଜ୍ଞାନତା ଅନ୍ଧାର, ପ୍ରକୃତ ବସ୍ତୁକୁ ନ ଦେଖି ତେଣୁ ହୁଏ କାତର। ଏଠି ଲେଖାହେଇଛି ଯେ ମାନବ ହୃଦୟ ଅଟଇ ଅଜ୍ଞାନତା ଅନ୍ଧାର, ପ୍ରକୃତ ବସ୍ତୁକୁ ନ ଦେଖି ତେଣୁ ହୁଏ କାତର। ପ୍ରକୃତ ବସ୍ତୁ କିଏ ନ ଦେଖି ମାନବ ହୃଦୟରେ ଅଜ୍ଞାନତାର ଅନ୍ଧାରରେ ସେ ବାଇଆ ହେଉଅଛି। ଏଠି ଲେଖୁଛନ୍ତି ବାବା କଣ? ଜ୍ଞାନଟି ଆଲୋକ ରୂପରେ କରେ ଭୟକୁ ଦୂର, ହିତାହତ ପଥ ଜାଣିଣ ଜୀବ ଚଳେ ତହିଁର। ତାର ଉତ୍ତର ଦେଇଛନ୍ତି ଯେ ଜ୍ଞାନୀଟି ଆଲୋକ ରୂପରେ କରେ ଭୟକୁ ଦୂର। ଯେଉଁ ମାନବ ଅନ୍ତରରେ ଅଜ୍ଞାନ ଟିକକ ଅଛି, ସେ ଅଜ୍ଞାନକୁ କାଟି ତାକୁ ଜ୍ଞାନବାନ କରାଏ ଏହି ବାୟା ଗୀତା। ସେହି ଅଜ୍ଞାନ ରୂପୀ ଭୟକୁ ଦୂର କରି ତାର ହିତାହତ ପଥ ସେ ଜାଣିପାରେ। ସେହି ପଥରେ ଯିବ ଜାଣିଲା ପରେ ସେ ଚଳଚଞ୍ଚଳ ହୋଇ ଉଠେ ସେହି ଜ୍ଞାନରେ। ତାପରେ କଣ ଲେଖା ହେଇଛି ନା, ସୂର୍ଯ୍ୟ ସାହାଯ୍ୟରେ ଯେ ସନେ ସୂର୍ଯ୍ୟ ଦୃଷ୍ଟି ଗୋଚର, ଈଶ୍ୱରଙ୍କ ଦୟା ଦେଖାଏ ସେହିପରି ଈଶ୍ୱର। ସତ୍ୱଗୁଣ ମୂର୍ତ୍ତି ଚିନ୍ତନ ସତ୍ୱ ଭାବ ବଢ଼ାଏ, ସତ୍ୱରୂପୀ ଭଗବାନ ଯେ ତେଣୁ ହୁଅନ୍ତି ସଦୟେ। ପରଟି ପରମ ଈଶ୍ୱର ଏହା ଅଟଇ ତତ୍ତ୍ୱ।
ପର ପ୍ରତି କର କରମ ଅଟେ ସୁକର୍ମ ସତ୍ୟ। ଭଗବାନ ଲେଖିଲେ ଯେ ସୁକର୍ମଟି ହେଉଛି ସତ୍ୟ, ଅକର୍ମଟି ହେଉଛି ପାପ। ତେଣୁ ଆପଣମାନେ ଯାହା ବିଚାର କରି ନିଅନ୍ତୁ ନିଜକୁ, ମୁଁ କେଉଁ କାଟଗୋରୀରେ ଅଛି।
ଲୋକହିତ କର ନୁହଇଁ ଭାବେ ଯେଉଁ କରମ, ତାହାହିଁ ଅକର୍ମ କଦାପି କର ନାହିଁ ସାଧନ।
ଏଠାରେ ଲେଖିଲେ ନା, ଯେଉଁ ଯେଉଁ ଭାବେ କର୍ମ କର, ଯେଉଁ କର୍ମ କର ମାନବଙ୍କ ପାଇଁ ଏବଂ ନିଜ ପାଇଁ ଯେଉଁ କର୍ମ କର, ଯେଉଁଥିରେ ହିତକର ନାହିଁ ସେ କର୍ମ କେବେ କର ନାହିଁ। ତାହା ହିଁ ଅକର୍ମ, ତାହା ହିଁ ସଦା ସର୍ବଦା କର୍ମ, କଦାପି କର ନାହିଁ। ଆଉ ତାକୁ ଅକର୍ମ କର୍ମ କଲେ ସେଥିରେ ପାପର ଭାଗୀ ହୋଇପାରିବେ ଆପଣମାନେ।
ଜୀବର ଆହାର ନିମିତ୍ତ ହେଲା ସୃଷ୍ଟି ଶରୀର, ତାହାର ନିମିତ୍ତ କର ଯେ କର୍ମ ସେ ମୂଢ଼ ନର। ପାପର ପ୍ରତାପେ ପୁଣ୍ୟଟି ଲୁଚେ ଏହି କ୍ଷେତ୍ରରେ, ପୁଣ୍ୟର ପ୍ରତାପେ ପାପଟି ପଡ଼େ ସେହି ଦଶାରେ। ପାପ ପରିଷଦ ଅଟନ୍ତି ଦେହେ ପ୍ରକୃତି ଗଣ, ପୁଣ୍ୟ ସେନାପତି ଗଣଙ୍କ ନାମ ନିବୃତ୍ତି ଜାଣ। ଆକାଶର ଜଳ ପୃଥିବୀ ସ୍ପର୍ଶେ ହୁଏ ପଙ୍କିଳ, କଳୁଷିତ ହୁଏ ଏ ଜୀବ ମାୟା କରି ସମ୍ବଳ।